ବ୍ରହ୍ମପୁର ନିକଟ ସମରଚୋଳ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ସମାଜର ମୁଦ୍ରାକାର ଏବଂ ପ୍ରକାଶକ ତଥା ଲୋକସେବକ ମଣ୍ଡଳର କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶଙ୍କର ଚକ୍ଷୁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ୱିଙ୍ଗ କମାଣ୍ଡ ଫି ଶଙ୍କର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କର୍ପୁଲ ଡକ୍ଟର ଆଶିଷ କୁମାର ଝା, ମେଡିକାଲ ନିର୍ଦ୍ଦେଶକ ଡକ୍ଟର ସ୍ୱିତା କୃଷ୍ଣମୂର୍ତ୍ତି, ସାଧାରଣ ପରିଚାଳକ ଆନନ୍ଦ ରମଣଙ୍କ ଉପସ୍ଥିତିରେ ଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚିକିତ୍ସାଳୟ ପକ୍ଷରୁ ଶ୍ରୀ ଜେନାଙ୍କ ସମେତ ସମାଜସେବୀ ତଥା ଆଇନଜୀବୀ ପଲ୍ଲବ କୁମାର ଦାସ ଏବଂ ସିଏସ୍ ତ୍ରିଲୋଚନ ରେଡ୍ଡୀଙ୍କୁ ମଧ୍ୟ ଉପଢୌକନ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 2016ଠାରୁ ଆରମ୍ଭ ହୋଇଥିବା ଏହି ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଓଡ଼ିଶାର ଗରିବ ରୋଗୀଙ୍କ ପାଇଁ ମାଗଣାରେ ସମସ୍ତ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ଅଛି। ରୋଗୀଙ୍କୁ ସେମାନଙ୍କ ଘରୁ ଆଣିବା ଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ, ଚିକିତ୍ସା, ଔଷଧ, ଚଷମା ଆଦି ମାଗଣାରେ ଯୋଗାଇ ଦିଆଯାଉଛି ବୋଲି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଥିଲେ। ଚିକିତ୍ସାଳୟର ସମସ୍ତ ଡାକ୍ତର, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।